ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଗାଁରେ ଥିବା ଦେଶୀ ମଦ ଭାଟି ଭଙ୍ଗାରୁଜା କରିଛନ୍ତି ମହିଳାମାନେ। ସକାଳୁ ସକାଳୁ ଶତାଧିକ ମହିଳା ଏକାଠି ହୋଇ ମଦ ଭାଟି ବନ୍ଦ ପାଇଁ ଦାବି କରିବା ସହିତ ଭଙ୍ଗାରୁଜା କରିଥିଲେ। ଗାଁରେ ମଦ କାରବାରକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ମଦ ଭାଟି କର୍ମଚାରୀ ଛତ୍ରଭଙ୍ଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏହାର ଫାର୍ଷ୍ଟ ଭିଜୁଆଲ। ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ର ପିତ୍ତଳ ଗାଁରେ ବର୍ତ୍ତମାନ ମଦ ବିରୋଧୀ ଅଭିଯାନ ବା ଆନ୍ଦୋଳନ ଜୋର ଧରିଛି। ଗାଁରେ ଥିବା ଦେଶୀ ମଦ ଭାଟି ଭଙ୍ଗାରୁଜା କରିଛନ୍ତି ସେଠାକାର ମହିଳାମାନେ। ଏହାକୁ ମଧ୍ୟ ବିରୋଧ କରିଛନ୍ତି। ସକାଳୁ ସକାଳୁ ଶତାଧିକ ମହିଳା ଏକାଠି ହୋଇ ମଦ ଭାଟି ବନ୍ଦ ପାଇଁ ଦାବି କରିବା ସହିତ ଭଙ୍ଗାରୁଜା ମଧ୍ୟ କରିଥିଲେ। ଗାଁରେ ମଦ କାରବାରକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ମଦ ଭାଟି କର୍ମଚାରୀ ଏହାକୁ ନେଇ ଛତ୍ରଭଙ୍ଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏହାର ଫାର୍ଷ୍ଟ ଭିଜୁଆଲ। ଗଞ୍ଜାମ ଜିଲ୍ଲା ଶେରଗଡ଼ ପିତ୍ତଳ ଗାଁର ହେଉଛି ଚିତ୍ର। ମଦ ଭାଟି ଭଙ୍ଗାରୁଜା କରିଛନ୍ତି ସେଠାକାର ଥିବା କିଛି ମହିଳାମାନେ ଏବଂ ମଦ ଭାଟିକୁ ଭଙ୍ଗାରୁଜା କରିବା ସହିତ ଏହାକୁ ବିରୋଧ ମଧ୍ୟ କରିଛନ୍ତି।